ନମସ୍କାର, ଜୟ ଜଗନ୍ନାଥ। ଆମର ସାବିତ୍ରୀ ଅପା ଗାଁଟା ଯାକ ସମସ୍ତେ ଭୋରୁ ଉଠିଲେ ନା ସାବିତ୍ରୀ ଅପାଙ୍କ ମୁହଁ ଚାହାନ୍ତି। ଆପଣମାନେ ଭାବୁଥିବେ ନା କ'ଣ ପାଇଁ? ଆଜ୍ଞା ହଁ, ସାବିତ୍ରୀ ଅପା ଆମର ଏମିତି ଜଣେ ମହାପ୍ରଭୁଙ୍କ ଭକ୍ତ। କେହି ଉଠନ୍ତୁ ଅବା ନ ଉଠନ୍ତୁ, କେହି କବାଟ ଖୋଲନ୍ତୁ ଅବା ନ ଖୋଲନ୍ତୁ, ସମସ୍ତଙ୍କ ଦୁଆର ଦେଇ ସେ ଅତିକ୍ରମ କରି ପହଞ୍ଚି ଯାଆନ୍ତି ପୁରା ଭୋରୁ ମହାପ୍ରଭୁଙ୍କ ପାଖରେ। ଫୁଲମାଳ ଗୁନ୍ଥିକି ନେଇ ମହାପ୍ରଭୁଙ୍କୁ ଦେଇ ଆସନ୍ତି। କିନ୍ତୁ ଯେଉଁମାନେ ଉଠିବା ପୂର୍ବରୁ ନା ଆମର ସାବିତ୍ରୀ ଅପାଙ୍କର ସବୁ କାମ ସରିଯାଇଥାଏ। ଗାଧେଇ ପାଧେଇ ମହାପ୍ରଭୁଙ୍କ ସେବାରେ ଲାଗି ପଡ଼ନ୍ତି। ଦେଉଳରୁ ଫୁଲ ଦେଇକି ଆସିଲେ ଘରେ ମହାପ୍ରଭୁଙ୍କୁ ସଜେଇ ଦିଅନ୍ତି। ଚନ୍ଦନ, ଅଗୁର, କର୍ପୂରରେ ତାଙ୍କୁ ଆହୁରି ବାସବିତ କରିଦିଅନ୍ତି। ଦୁର୍ଲଭ ପତ୍ର, ତୁଳସୀ ପତ୍ର ଦେଇ ପୂଜା କରନ୍ତି ଆମର ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କୁ ସବୁଦିନ ନିଜ ହାତରେ ଲଡ଼ିଆର ନଡ଼ୁ ତିଆରି କରି ଖୁଆଇ ଦିଅନ୍ତି ତାଙ୍କର ମହାପ୍ରଭୁଙ୍କୁ। ଆଉ ସବୁବେଳେ ନା କୁହନ୍ତି, ହେ ପ୍ରଭୁ, ମୋ ସ୍ୱାମୀ ଜଣେ ଅଟୋ ଡ୍ରାଇଭର, ମୋର ଗୋଟିଏ ବୋଲି ଝିଅ, ସେ କେମିତି ଭଲରେ ଭଲରେ ବିବାହ କରିବ, ସେଇଥିପାଇଁ ମୁଁ ଧନ ଗୋଟିଏ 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 କରି ସଞ୍ଚି ରଖୁଛି। କିନ୍ତୁ ଗାଁ ଲୋକ ସମସ୍ତେ ମୋତେ ଲୋଭୀ କହୁଛନ୍ତି। ଆଜ୍ଞା ହଁ, ସାବିତ୍ରୀ ଅପା ଆଡ଼ୁ ସାଡ଼ୁ ଖର୍ଚ୍ଚ କିଛି କରନ୍ତିନି, କାରଣ ତାଙ୍କର ଗୋଟିଏ ବୋଲି ଝିଅ ବୋଲି ସେ ସବୁ ଝିଅ ପାଇଁ ସଞ୍ଚି ରଖନ୍ତି। ଆଉ ଏକଥା କେହି ବି ବୁଝିପାରନ୍ତିନି। ସମସ୍ତେ କୁହନ୍ତି ଏତେ ଲୋଭୀ ଯେ ଗୋଟେ ଚୁଡ଼ି ମୁଠେ ବି ସେ କିଣିକି ପିନ୍ଧିବନି। ସମସ୍ତେ କୁହନ୍ତି। ନିଜ ମନର କଥା କ'ଣ କିଏ ବୁଝିପାରିବ? ସିଏ କିନ୍ତୁ ବୁଝନ୍ତି, ମୁଁ ଯେଉଁ ଅଭାବରେ ରହିଛି, ମୋ ଝିଅ କେମିତି ସେମିତି ଅଭାବରେ ନ ଯାଉ, ତାକୁ ବିପଦ କେହି ନ କୁହନ୍ତୁ। ଏମିତିରେ ବାହାଘର ବି ଜୁଟି ଯାଇଛି ଆଉ ବହୁତ ଧୁମଧାମରେ ବାହାଘର କରୁଛନ୍ତି। ଗାଁ ଲୋକ ଯେତିକି ଭାବିନଥିଲେ ସେତିକି ସେ ସୁନ୍ଦର ଭାବରେ ଭୋଜି ବି କରିଛନ୍ତି। ସମସ୍ତେ କୁହାକୁହି ହେଉଛନ୍ତି, ଆରେ ଆମେ ତ ଭାବୁଥିଲୁ ସାବିତ୍ରୀ ଖାଇବାକୁ ଗଣ୍ଡେ ଦେବନି, କିନ୍ତୁ ଏତେ ସୁନ୍ଦର ଭାବରେ ଏତେ ଆଇଟମ୍ର ଭୋଜି ସିଏ କରିଛି। ସତରେ ତା ଝିଅକୁ ସିଏ ଭାରି ଭଲ ଘର ବାହା ଦେଉଛି। ସମସ୍ତଙ୍କ କଥା ଶୁଣି ସାବିତ୍ରୀ ଅପାଙ୍କ ମନ ଆଉ ରବି ଭାଇଙ୍କ ମନ ଭାରି ଖୁସି ହେଇଯାଏ। ସତରେ ଯାହା ହଉ, ବାହାର ଲୋକ ଯେବେ ପ୍ରଶଂସା କରନ୍ତି ନା, ସତରେ ହୃଦୟକୁ ଟିକେ ଶାନ୍ତି ଆଉ ଭାରି ଖୁସି ଲାଗେ ଆଜ୍ଞା। ଆ ଭିତରେ ବାହାଘର ବହୁତ ଧୁମଧାମରେ ହେଇଯାଇଛି। ଝିଅ ବି ସେତେବେଳେ ଭାବୁଛି, ମୋ ବୋଉକୁ ସମସ୍ତେ କୁହନ୍ତି ଲୋଭୀ ବୋଲି, କିନ୍ତୁ ବୋଉ ଯେ ମୋ ପାଇଁ ସବୁ ସଞ୍ଚିକି ରଖେ, କେହି ଯେମିତି ମୋତେ କିଛି କହିବେନି, ସେ କଥା କେହି ବି ବୁଝନ୍ତିନି। କେହି ନ ବୁଝନ୍ତୁ, କଳା ସାଆନ୍ତେ ସେ କଳା ଠାକୁର ତ ମୋ ବୋଉକୁ ବୁଝିଛି ନା, ସେଇଟା ଆମ ପରିବାର ପାଇଁ ବହୁତ କିଛି। ଝିଅ ଭଲରେ ଭଲରେ ବିଦା ହେଇଗଲା। ତାପରେ ସାବିତ୍ରୀ ଅପା ପ୍ରତ୍ୟେକ ଦିନ ତାଙ୍କ ମନ୍ଦିରକୁ ଯାଇ, ଯେଉଁ ଗାଁରେ ଯେଉଁ ମନ୍ଦିର ଅଛି, ଯାଇକିରି ସବୁବେଳେ କୁହନ୍ତି, ହେ ପ୍ରଭୁ, ତୁମର ଟିକେ ଡୋରି ଲଗାନ୍ତୁନି, ତୁମକୁ ଟିକେ ପୁରୀରେ ଯାଇ ଦେଖି ଆସନ୍ତି। ମୁଁ ଜାଣିଛି ତୁମେ ଠିକ୍ ସେହି ଠାକୁର, ମୋ ଘରେ ବି ତୁମେ ଏକା, ପୁରୀରେ ବି ତୁମେ ଏକା, କିନ୍ତୁ ଯେଉଁ କୁହନ୍ତିନି ବଡ଼ ଦେଉଳରେ ତୁମର ଦର୍ଶନ କରିବାକୁ ଭାରି ଇଚ୍ଛା ହେଉଛି ପ୍ରଭୁ। ଆଉ ପ୍ରଭୁ, କେବେ ତୁମକୁ କିଛି ମାଗିନି, ସବୁବେଳେ ମୋ ପରିଶ୍ରମ ବଳରେ ମୁଁ କୁହେ ମୋତେ ଖୁସିରେ ରଖ ବୋଲି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ମନ ଭିତରେ ଗୋଟେ ଆଶା ଅଛି। ମୋର ଆଶା, ମୁଁ ଗୋଟେ ସୁନାର ମଙ୍ଗଳସୂତ୍ର କରିବି, ଆଉ ସେଇ ମଙ୍ଗଳସୂତ୍ର ତୁମ ପାଦ ତଳେ ସମର୍ପି ମୁଁ ସାରା ଜୀବନ ପିନ୍ଧିବି, ଆଉ ଅହରାଣୀରେ ମୋ ସ୍ୱାମୀଙ୍କ କୋଳରେ ମୁଣ୍ଡ ରଖି ମୁଁ ଆରପାରିକି ଚାଲିଯିବି। ହେ ପ୍ରଭୁ, ମୋର ଏଇ କଥାଟା ପୂରଣ କର ପ୍ରଭୁ। ଏମିତିରେ କହିକି ଆସିଲେ। ଆଉ ସେଇ ଦିନଠାରୁ ନା ଆପଣମାନେ ବିଶ୍ୱାସ କରିବେନି, 5 ଟଙ୍କା ହଉ, 2 ଟଙ୍କା ହଉ, 10 ଟଙ୍କା ହଉ, ସବୁବେଳେ ସେ ସଞ୍ଚିକି ରଖନ୍ତି। ତ ନିଜ ଯେଉଁ କୁହନ୍ତିନି ଖାଇବା ପେଟରୁ ବି ସେ ସଞ୍ଚିକି ରଖନ୍ତି, କାରଣ ତାଙ୍କର ଇଚ୍ଛା ଅଛି ଗୋଟେ ସୁନାର ମଙ୍ଗଳସୂତ୍ର କରିବେ। କେମିତି ଅବା କରିବେ? ତାଙ୍କ ସ୍ୱାମୀ ତ ଅଟୋ ଡ୍ରାଇଭର, ପୁଣି ଝିଅ ଏବେ ବାହା ହେଇଛନ୍ତି, ବର୍ଷକ ଜାଗର ଓଷା ବା ସବୁ କରିବାକୁ ପଡ଼ୁଛି। ତା ଭିତରେ ବି ସେ ସଞ୍ଚୟ କରି ରଖନ୍ତି। ତାଙ୍କର ଚାଉଳର ବସ୍ତା ଭିତରେ ସବୁ ପଇସାକୁ ରଖନ୍ତି, କାଳେ ତାଙ୍କ ସ୍ୱାମୀ ନେଇ ଏଇଠି ଛୋଟ ମୋଟ ଏମିତି ଖର୍ଚ୍ଚ କରିଦେବେ, ସେଥିଲାଗି ସେ ରଖନ୍ତି। ସତରେ ତାଙ୍କର ଦିନେ ସ୍ୱପ୍ନ ବି ପୂରଣ କଲେ ମହାପ୍ରଭୁ। ତାଙ୍କ ହାତରେ ଏବେ ରଖି ରଖି ସେ ଚାଉଳ ବସ୍ତା ଭିତରେ 30,000 ଟଙ୍କା ରଖିଛନ୍ତି। ଆଉ ସେ 30,000 ଟଙ୍କା ନେଇ ତାଙ୍କ ସ୍ୱାମୀକି ଦେଖେଇଲେ, କହିଲେ, ଜାଣିଛ, ତୁମର 2 ଟଙ୍କା 5 ଟଙ୍କା ମୋତେ ଯେଉଁ ଦିଅ ନା, ସେଇଆକୁ ମୁଁ ରଖିକି 30,000 ଟଙ୍କା କରିଛି। ତୁମେ ଟିକେ ମୋ ସାଥିରେ ଯାଆନ୍ତନି, ମୁଁ ଗୋଟେ ମଙ୍ଗଳସୂତ୍ର କିଣନ୍ତି। ସ୍ୱାମୀ ଦେଖି ଭାରି ଖୁସି ହେଇଗଲେ। କହିଲେ, ସମସ୍ତେ ତୁମକୁ ଯାହା କୁହନ୍ତୁ ଅବା ନ କୁହନ୍ତୁ, ତୁମ ସକାଶେ ମୋ ଝିଅ ଭଲ ଘରେ ବାହା ହେଲା, ବହୁତ ନାଁ ବି ସେଠି କରୁଛି। ତୁମେ ବି ମୋର କେଉଁଥିରେ କିଛି ଅଭାବ ରଖିନ। ତୁମକୁ ସ୍ତ୍ରୀ ରୂପରେ ପାଇକି ସତରେ ମୁଁ ଧନ୍ୟ। ସତରେ ସେ କଳା ସାଆନ୍ତକୁ କୋଟି କୋଟି ପ୍ରଣାମ। ତୁମକୁ ସେ କେଜାଣି କୋଉ ଚାଞ୍ଚରେ ଗଢ଼ିଛନ୍ତି, ସବୁଥିରେ ତୁମେ ପରିପୂର୍ଣ୍ଣ ସାବିତ୍ରୀ। ସତରେ ତୁମେ ମୋର ସାବିତ୍ରୀ। ଏମିତି କହିକି ବହୁତ ପ୍ରଶଂସା କଲେ। ଆଉ ସ୍ତ୍ରୀକି ନେଇକି ଜୁଏଲରୀକି ଗଲେ, 30,000 ଟଙ୍କାର ଗୋଟେ ମଙ୍ଗଳସୂତ୍ର ବି ଆଣିଲେ। ମଙ୍ଗଳସୂତ୍ର ଆଣିବା ପରେ ଆମର ସାବିତ୍ରୀ ଅପା କହିଲେ, ତମକୁ ଶୁଣାଯାଉଛି, ଗୋଟେ କଥା କହିବି, ତୁମେ ରାଗିବନି ନା? ତାଙ୍କ ସ୍ୱାମୀ କହୁଛନ୍ତି, ଆରେ ରାଗିବି କାହିଁ, କୁହ ନା। ମୋତେ ଟିକେ ତୁମ ଅଟୋରେ ପୁରୀ ନେଇଯାଆନ୍ତନି? ଏଇ ମଙ୍ଗଳସୂତ୍ରଟା ମୁଁ ମାନସିକ କରିଥିଲି, ମୁଁ ଜଗାର ପାଦ ତଳେ ଥୋଇ ସମର୍ପିତ କରିବି ବୋଲି। ସାଙ୍ଗେ ସାଙ୍ଗେ ସ୍ୱାମୀ କହିଲେ, ଠିକ୍ ଅଛି, ଏଇ ଗୋଟେ କଥା ନା, ମୋ ସ୍ତ୍ରୀ ପୁଣି କହିବେ ମୁଁ ଯିବିନି, କାଲି ସକାଳୁ ଯିବା। ସକାଳୁ ଗାଧେଇ ପାଧେଇ ନଡ଼ିଆ ଫୁଲ ଚାଙ୍ଗୁଡ଼ିରେ ସବୁ ଫଳମୂଳ ସଜେଇ ମଙ୍ଗଳସୂତ୍ର ତା ଦେହରେ ଥୋଇ ବାହାରି ଗଲେ ପୁରୀ। ଯାଇକି ବଡ଼ଦାଣ୍ଡରେ ପହଞ୍ଚିଲେ। ମନ ଯେ କେତେ ଚଳଚଞ୍ଚଳ ହେଉଥାଏ ଆମର ସାବିତ୍ରୀ ଅପାଙ୍କର, କେବଳ ସେ ହିଁ ଜାଣନ୍ତି। ତାପରେ ସିଂହଦ୍ୱାର ଗୋଟେ ମୁଣ୍ଡିଆ ମାଇଲେ। 22 ପାହାଚରେ ସବୁ ପାହାଚରେ ମୁଣ୍ଡିଆ ମାରି ମାରି ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଲେ। ଏତେ ଦିନର ବ୍ୟବଧାନରେ ମହାପ୍ରଭୁଙ୍କ ଦର୍ଶନ, ଆଖିରେ ଆଖି ଲୁହ, ଛାତିରେ ଛାତିଏ କୋହ। ହେ ପ୍ରଭୁ, ତୁମ ଦର୍ଶନ ପାଇଁ ମୁଁ କେତେ ଯେ ବ୍ୟାକୁଳ ହେଉଥିଲି, ତୁମେ ବୁଝିପାରିବନି ପ୍ରଭୁ। ତୁମ ବିନା ମୁଁ କ'ଣ କେବେ ରହିପାରିବି? ତୁମକୁ ମୁଁ ବହୁତ ଭଲ ପାଏ ପ୍ରଭୁ, ଆଉ ମୁଁ ବି ଜାଣିଛି ତୁମ ମୋତେ ଭାରି ଭଲ ପାଅ। ଯାହା ମୁଁ ତୁମକୁ ମାଗିଛି ଜୀବନରେ ସବୁ କିଛି ଅଜାଡ଼ି ଦେଇଛ। ହଁ, କଷ୍ଟ ତ ଦେଇଛ, କିନ୍ତୁ କୁହନ୍ତିନି କଷ୍ଟ ଦେଲା ପରେ ବି ସେ ଜିନିଷ କି ମୋତେ ନ ଦେଇଛ, ଏମିତି କେବେ ହେଇନି। ସବୁ କିଛି ମୋତେ ଦେଇଛ। ତମ ଯେଉଁ ବିଳମ୍ବରେ ଯେଉଁ ମଧୁରତା ଆଉ ଯେଉଁ ମାନେ ସୁନ୍ଦର ଅଭିଜ୍ଞତା ଲୁଚିକି ଥାଏ ନା, ତାହା କେବଳ ମୁଁ ଜାଣିଛି ପ୍ରଭୁ। ଏମିତି କହି ବହୁତ ଧନ୍ୟବାଦ ଦେଲେ। ଆଖିରୁ ଲୁହ ଠକ୍ ଠକ୍ ହେଇ ଗଳି ପଡ଼ୁଥାଏ। ତାପରେ ସେ ପଚାରିଲେ ଜଣେ ପଣ୍ଡା ପୁଅଙ୍କୁ, ଏଇଟା ଏଇ ମଙ୍ଗଳସୂତ୍ରଟା ନେଇକି ଲାଗି କରିଦିଅ ମହାପ୍ରଭୁଙ୍କ ପାଖରେ। ଆଉ ସାଙ୍ଗେ ସାଙ୍ଗେ ସେ ପଣ୍ଡା ପୁଅ କହିଲେ, ଆଜି ପୂର୍ଣ୍ଣିମା, ଆଜି ଯଦି ଲାଗି କରିବ ତାହେଲେ 1600 ଟଙ୍କା ପଡ଼ିବ ତାର ଯେଉଁ ଲାଗି କରିବାର ପାଉଣାଟା। ନା କ'ଣ, ମଙ୍ଗଳସୂତ୍ର ଟିକେ ଲାଗି କରିବାକୁ 1600 ଟଙ୍କା? ଆମ ପାଖରେ ତ 600 ଟଙ୍କା ନାହିଁ, 1600 ଟଙ୍କା ଦେଇ ମୁଁ କେମିତି ଲାଗି କରିବି? ଏମିତି କହି ମନ ଦୁଃଖ କଲେ। ପୁଣି ଆଉ ଜଣେ ବ୍ରାହ୍ମଣଙ୍କୁ ପଚାରିଲେ, ସେ 1600 କ'ଣ, ସିଏ ଏକାଥରେ 2000କୁ ପଳେଇଲେ। ଏକଥା ଶୁଣି ସାବିତ୍ରୀ ଅପାଙ୍କ ମନ ପୁରା ଶୁଖିଗଲା। କହିଲେ, ହେ ପ୍ରଭୁ କଳା ସାଆନ୍ତେ, ତୁମ ପାଦରେ ଲାଗି କରିବାକୁ ତୁମେ ମୋତେ ପଇସା ମାଗୁଛ? ମୁଁ ତାହେଲେ ଲାଗି କରିପାରିବିନି, ମୋ ସ୍ୱପ୍ନ ପୂରଣ ହେଇପାରିବନି। କିଛି ତ ତୁମକୁ ମାଗିନି, ଏଇ ଛୋଟିଆ କଥାଟି ପାଇଁ ତମେ ମୋତେ କେତେ ପରୀକ୍ଷା ନେଉଛ ପ୍ରଭୁ। ଏମିତି କହି ମଙ୍ଗଳସୂତ୍ରକୁ ଧରି କାନ୍ଦୁଥିଲେ। ସାଙ୍ଗେ ସାଙ୍ଗେ ଜଣେ ପଣ୍ଡା ପୁଅ ଆସି ମଙ୍ଗଳସୂତ୍ରଟା ହାତରୁ ନେଇଗଲେ। କହିଲେ, ମା, ଏଇଟା ଲାଗି କରିବ ନା କ'ଣ? ଆସ ଆସ ମୋ ସାଙ୍ଗରେ। ଡାକିକି ନେଇଗଲେ ଆଉ ଜଗନ୍ନାଥଙ୍କ ପାଦ ତଳେ ତାକୁ ଥୋଇଲେ ଆଉ ସମର୍ପିତ କଲେ। ଆଉ ତାପରେ ତାଙ୍କ ହାତକୁ ବଢ଼ାଇ ଦେଲେ। ସିଏ କିନ୍ତୁ ଅନେଇଥାନ୍ତି ସାବିତ୍ରୀ ଅପା ସେ ବ୍ରାହ୍ମଣ ଜଣକୁ, କାଳେ ସିଏ କହିବ ଆହୁରି 3000, କାରଣ ସେ ଜବରଦସ୍ତି କରି ଲାଗି କରିଦେଲେ ନା। ସାବିତ୍ରୀ ଅପା ଡରି ଯାଇଥିଲେ ଆଉ କହିଲେ, ମୁଁ ତ ଲାଗି କରିନଥାନ୍ତି, ଆପଣଙ୍କୁ ମୁଁ ଏତେ ଟଙ୍କା କେମିତି ଦେବି? ସେ ବ୍ରାହ୍ମଣ ଜଣକ କହିଲେ, ନାଇଁରେ ମା, ତୁ ତ ମହାପ୍ରଭୁଙ୍କ ବହୁତ ବଡ଼ ଭକ୍ତ ବୋଲି ଜଣାପଡ଼ୁଛୁ। ତୋ ମନରେ କେତେ ଭଲ ପାଇବା ଅଛି ତାଙ୍କ ପ୍ରତି ତୋ ଆଖିରେ ଦେଖାଯାଉଛି। ପଇସା କ'ଣ ହେବ, ସିଏ ତ ତାଙ୍କରି ଦୟା, ଆଉ ସିଏ ତ ତୋତେ ବହୁତ ଭଲ ପାଆନ୍ତି। ତୁ ଖାଲି ତାଙ୍କୁ ଭଲ ପାଉଛୁ ଏଇଟା ନୁହଁ, ସେ ବି ତୋତେ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ହାତକୁ ମଙ୍ଗଳସୂତ୍ର ବଢ଼େଇ ଦେଲେ। ମଙ୍ଗଳସୂତ୍ର ଯେଉଁ ବାସ୍ନା ନା, ସାଙ୍ଗେ ସାଙ୍ଗେ ସ୍ୱାମୀଙ୍କ ହାତକୁ ଦେଲେ ଆଉ ମହାପ୍ରଭୁଙ୍କ ଆଗରେ ସ୍ୱାମୀ ପିନ୍ଧେଇ ଦେଲେ ତାଙ୍କ ବେକରେ। ପିନ୍ଧେଇ ସାରିଲା ପରେ ସ୍ୱାମୀ କହୁଛନ୍ତି, ତମେ ସେ ହେଉଛି ପଣ୍ଡା ଭାଇକି ପ୍ରଣାମ କର, ସେ ହିଁ ତୁମ ମଙ୍ଗଳସୂତ୍ରକୁ ମହାପ୍ରଭୁଙ୍କୁ ଛୁଏଁଇ ଦେଲେ। ପଛପଟକୁ ବୁଲିଲା ବେଳକୁ ଆଉ ସେ ପଣ୍ଡା ନାହାନ୍ତି, ପାଖରେ କେହି ବି ନାହାନ୍ତି। ଆଉ ସାଙ୍ଗେ ସାଙ୍ଗେ ଯେଉଁ ପଣ୍ଡା 2000 ଟଙ୍କା କହିଥିଲେ, କହିଲେ, ତୁମର ଲାଗି କିଏ କଲା? ନାଇଁ, ଏଇଠି ଜଣେ ପଣ୍ଡା ପୁଅ ଆସି ଲାଗି କଲେ। କହିଲେ, ପଣ୍ଡା ପୁଅ ସମସ୍ତେ ତ କାମ ବ୍ୟସ୍ତରେ ଅଛନ୍ତି, ଆନନ୍ଦ ବଜାର ଆଡ଼େ କେତେ ଜଣ ଯାଇଛନ୍ତି, ଆମେ ତ ଏଇଠି ଅଛୁ, ଆଉ ତୁମର ଲାଗି କିଏ କଲା? ସାଙ୍ଗେ ସାଙ୍ଗେ ଆମର ସାବିତ୍ରୀ ଅପା କହିଲେ, ସତ କହୁଛି, ଜଗନ୍ନାଥଙ୍କ ରାଣ, ଆପଣ ଯେତେବେଳେ 2000 ଟଙ୍କା କହିଲେ ନା, ସେତେବେଳେ ସେ କେଉଁଠୁ ଆସି ମୋ ହାତରୁ ଛଡ଼େଇକି ନେଇ ଲାଗି କରିଦେଲେ। ମୁଁ ତାଙ୍କୁ ପଇସା ବି ଦେଇନି କି ସେ ପଇସା ନେବାକୁ ମନା କଲେ। ସେତେବେଳକୁ ପଣ୍ଡା ଭାଇମାନେ ଆଉ ତାଙ୍କ ସ୍ୱାମୀ ଆଉ ଆମର ସାବିତ୍ରୀ ଅପା ସମସ୍ତେ ବୁଝି ଯାଇଥିଲେ, ମହାପ୍ରଭୁ ସ୍ୱୟଂ ଆସି ହାତରୁ ମଙ୍ଗଳସୂତ୍ର ଛଡ଼େଇକି ନେଇଗଲେ। ଆଉ ଛଡ଼େଇ ନେଇ ଲାଗି କରି ତାଙ୍କ ଭକ୍ତଙ୍କୁ ଦେଲେ। ଆଜ୍ଞା ହଁ, ତାଙ୍କ ଭକ୍ତ ପାଇଁ ସେ କେଉଁ ବେଶରେ ଯେ କେତେବେଳେ ଆସନ୍ତି କେହି ବି ଜାଣିପାରନ୍ତିନି। ଆଉ ଭକ୍ତକୁ ତ କଷ୍ଟ ତ ଦିଅନ୍ତି, କିନ୍ତୁ ଏମିତି କିଛି ସମସ୍ୟା ନାହିଁ ସମାଧାନର ବାଟ ନଥାଏ। ସବୁ ସମସ୍ୟାର ସମାଧାନର ବାଟ ସେ ଦେଖେଇ ଦିଅନ୍ତି। ତାଙ୍କର ସେଇ ଯେଉଁ କୁହନ୍ତିନି ବଡ଼ ହୃଦୟରେ ଛୋଟ ଛୋଟ ଭକ୍ତମାନଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତି। ଆଜ୍ଞା ହଁ, ସେ କେବଳ ଆମର ମହାପ୍ରଭୁ। ମହାପ୍ରଭୁଙ୍କୁ ଭଲ ପାଇଲେ ସେ ସବୁ କିଛି ଅଜାଡ଼ି ଦେବେ ଆଜ୍ଞା। ଜୀବନ, ଯୌବନ, ଧନ ଏସବୁ ଚିରସ୍ଥାୟୀ ନୁହେଁ। ସେସବୁ ପଛରେ ଗୋଡ଼େଇବା ଅପେକ୍ଷା ମହାପ୍ରଭୁଙ୍କୁ ଗୋଟେ ମିନିଟର ବି ପ୍ରାର୍ଥନା କଲେ ସେ ଆମକୁ ସୁଫଳ ଅଜାଡ଼ି ଦିଅନ୍ତି। ଆଜ୍ଞା ହଁ, ଆଜିର ଏ ସୁନ୍ଦର ନିଆରା ପବିତ୍ର କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆପଣଙ୍କର କିଛି ଅନୁଭୂତି ଥାଏ, ତାହେଲେ 8658797073 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କିମ୍ବା କଲ୍ କରି କହିଦିଅନ୍ତୁ। ମୁଁ ଗୋଟେ ଛୋଟ ଚେଷ୍ଟା କରିବି ଆପଣଙ୍କ କାହାଣୀକି ମୋ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ କରିବା ପାଇଁକା।